ପୁଣି ଖଟିଆରେ ବୁହା ହେଲେ ରୋଗୀ। ଏମିତି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଜାମୁପଦର ଗାଁରେ। ଗାଁକୁ ଭଲ ରାସ୍ତାଟିଏ ନାହିଁ, ଫଳରେ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ତେଣୁ ବାଧ୍ୟ ହୋଇ ରୋଗୀଙ୍କୁ ଖଟିଆରେ ବୋହି ଡାକ୍ତରଖାନା ନିଆଯାଇଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟ ରାଜପଥଠାରୁ ମାତ୍ର 47 କିଲୋମିଟର ଦୂରରେ ଥିବା ଜାମୁପଦର ଗାଁର ଲୋକ ସଂଖ୍ୟା 300ରୁ ଅଧିକ। ସ୍କୁଲଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକେନ୍ଦ୍ର ଯିବାକୁ ହେଲେ ଏହି କଦର୍ଯ୍ୟ ରାସ୍ତା ଉପରେ ନିର୍ଭର କରିବାକୁ ପଡ଼େ। ବର୍ଷା ଦିନେ ଆପଣ ଛାଏଁ ପିଲାଙ୍କ ପାଠପଢ଼ାରେ ଡୋରି ଲାଗେ। ରାସ୍ତା ନଥିବାରୁ ଅନେକ ସମୟରେ ରୋଗୀଙ୍କ ମୃତ୍ୟୁ ହୋଇଥିବା ନଜିର ରହିଛି। କିନ୍ତୁ ଆଜି ଯାଏଁ ରାସ୍ତାଟିଏ ତିଆରି ହୋଇପାରିନି। ସେପଟେ ଏନେଇ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ରାସ୍ତା ନିର୍ମାଣ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆମର ଗାଁ ଜାମପଦର ଗାଁରେ ବହୁତ ଅସୁବିଧା ଅଛି। ଆମେ ଯଦି ଡେଲିଭରିଟେ ନେଲୁ ବି କି ସିରିୟସ୍ ପେସେଣ୍ଟ ନେଲୁ, ଆମେ ଦୁଲା ଫାନ୍ଦିକିରି ରତନପୁର ଯାଇ ନେଉଛୁ। ତାରପରେ ଯାଇ ସେନୁ ଆସୁଛି ସେ ଗାଡ଼ି, ଆମର ମେଡ଼ିକାଲ ଗାଡ଼ି। ଆମେ ଏତିକି ଅସୁବିଧାରେ ଚଳୁଛୁ। ଛୁଆମାନେ ବର୍ଷା ଦିନ ହେଲେ ପଢ଼ି ବି ଯାଇପାରୁନାହିଁ। ଭୋଟ ଦେଲା ସମୟରେ କହିବେ, ଆମେ ତୁମ ରାସ୍ତା ବାଡ଼ି ଠିକ୍ କରିଦେବୁ, ତୁମର ଗାଁଙ୍କ ରାସ୍ତା ଠିକ୍ କରିଦେବୁ। କେବେ ଦେଖିଲା ବେଳକୁ ରାସ୍ତା କେବେ ନାହିଁ। ଭୋଟ ପାଇଲେ ରଜା ହେଲେ। ଆମକୁ କେବେ ପ୍ରଜାମାନଙ୍କୁ କେବେ ବୁଝିଲେ ନାହିଁ ସେମାନେ ଦୁଃଖ।
ଜାମପଦରକୁ ଆକ୍ଚୁଆଲି ରାସ୍ତା ଅଛି, କିନ୍ତୁ ଯେହେତୁ ମାଟି ରାସ୍ତା, କଚା ରାସ୍ତା ଅଛି, ସେଥିପାଇଁ ବର୍ଷା ହେଲେ ଟିକେ କାଦୁଅ ହେଇଯାଉଛି। ଏବଂ ମୁଁ ବିଡ଼ିଓ ହରଭଙ୍ଗାଙ୍କ ସହିତ ମୁଁ କଥା ହେଇଛି। ଏଥର ଗୋଟେ ଏନ୍ଆର୍ଜିଏସ୍ରେ ମେଟାଲ ମୋରମ ରାସ୍ତା ମଧ୍ୟ କରାଯିବ।